ମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କ ବିରୁଦ୍ଧରେ ଥାନାରେ ଏତଲା। ଜେଲ୍ ଯାଇପାରନ୍ତି ମନ୍ତ୍ରୀ ପ୍ରତାପ କେଶରୀ ଦେବ। ମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ନିର୍ବାଚନ ପୂର୍ବରୁ ଥାନାରେ ପହଞ୍ଚିଲା ମନ୍ତ୍ରୀଙ୍କ ମାମଲା। ଦର୍ଶକ ବନ୍ଧୁ, ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନକୁ ନେଇ ମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କ ବିରୁଦ୍ଧରେ ଥାନାରେ ଏତଲା ଦିଆଯାଇଛି। ମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କ ବିରୁଦ୍ଧରେ ଏତଲା ଦେଇଛନ୍ତି ପୂର୍ବତନ କଂଗ୍ରେସ ବିଧାୟକ ଦେବେନ୍ଦ୍ରନାଥ ଶର୍ମା। ଆଉ ମନ୍ତ୍ରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ମଧ୍ୟ କରିଛନ୍ତି। ତେବେ ନିଜ ଅଭିଯୋଗ ପତ୍ର ମାଧ୍ୟମରେ ପୂର୍ବତନ କଂଗ୍ରେସ ବିଧାୟକ ଦର୍ଶାଇଛନ୍ତି, ବିଜେଡି ପ୍ରାର୍ଥୀ ତଥା ମନ୍ତ୍ରୀ ପ୍ରତାପ ଦେବ ଗତ ଶୁକ୍ରବାର ଏକ ବିରାଟ ବାଇକ୍ ଶୋଭାଯାତ୍ରା କରିଥିଲେ। ଦଳୀୟ କାର୍ଯ୍ୟକ୍ରମ ଜରିଆରେ ପତ୍ରପୁର ସେତୁଠାରୁ ଆଳି ଲକ୍ଷ୍ମୀ ବରାହ ମନ୍ଦିର ପର୍ଯ୍ୟନ୍ତ ବାଜାବାଣ ସହିତ ବିକଟଳ ବାଇକ୍ ଶବ୍ଦରେ କାର୍ଯ୍ୟକ୍ରମ କରିଥିବା ନେଇ ଅଭିଯୋଗ କରିଥିଲେ। ଏହା ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିବା ସହିତ ଜଣେ ପ୍ରାର୍ଥୀ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁଯାୟୀ ମାତ୍ର 10ଟି ବାଇକ୍ ନିଜ ସହିତ ନେଇପାରିବା ନେଇ ଆଇନ ଥିବାବେଳେ କିଭଳି ମନ୍ତ୍ରୀ ପ୍ରତାପ ଦେବ 1000ରୁ ଉର୍ଦ୍ଧ୍ୱ ବାଇକ୍କୁ ବ୍ୟବହାର କରିଥିଲେ? ଏନେଇ ପୂର୍ବତନ କଂଗ୍ରେସ ବିଧାୟକ ଦେବେନ୍ଦ୍ରନାଥ ଶର୍ମା ଆଳି ଥାନାରେ ଏତଲା ଦାୟର କରିଛନ୍ତି।
ଆଜି ଖୋଲାଖୋଲି ଭାବେ ଆଦର୍ଶ ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରାହେଇଛି। ବିଜେଡି ଦଳର ପ୍ରାର୍ଥୀ, ଯିଏକି ଓଡ଼ିଶା ରାଜ୍ୟରେ ମନ୍ତ୍ରୀ ଅଛନ୍ତି, Election Model Code of Conduct of ଇଲେକ୍ସନରେ 10ଟି ମୋଟର ସାଇକେଲ ବିନା ପରମିସନରେ ଯାଇଥାଏ। କିନ୍ତୁ ଆଜି ଡାକବାଜି ଯନ୍ତ୍ର ଲଗେଇ, ଯାହା ପାଇଁ ପରମିସନ ଦରକାର, ବାଣ ରୋଷଣୀ କରି 1000ରୁ ଉର୍ଦ୍ଧ୍ୱ ମୋଟର ସାଇକେଲରେ ବିଜେଡି ଦଳର ଗୋଟେ ନିର୍ବାଚନ ରାଲି ପତ୍ରପୁର ପୋଲ ପାଖରୁ ଆଳି ବରାହ ମନ୍ଦିର ପର୍ଯ୍ୟନ୍ତ ଆସିଥିଲା। ଏଟା ସମ୍ପୂର୍ଣ୍ଣ ବେଆଇନ, ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରୁଛି। ଏବଂ ମୁଁ ଦେଖୁଛି, ବିଗତ 2-3 ଦିନ ହବ, 4 ଦିନ 5 ଦିନ ତଳେ ବିଜେଡିର ଗୋଟେ ପ୍ରଚାର ଗାଡ଼ି ବୁଲୁଛି, ତାକୁ ରୋକାଯାଉନି, କିନ୍ତୁ ଅନ୍ୟ ଦଳର ପ୍ରଚାର ଗାଡ଼ିକୁ ରୋକି ଦିଆହଉଛି, ପ୍ରଚାର କରିବାକୁ ଦିଆଯାଉଛି। ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ପାଇଁ ନିର୍ବାଚନ କମିଶନ କହିଛନ୍ତି, କିନ୍ତୁ ବେଆଇନ କଥାକୁ ପ୍ରଶ୍ରୟ ଦିଆହଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଏବଂ ଏଠି ନିର୍ବାଚନ ଅଧିକାରୀମାନେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ, ବିଶେଷ କରି ଶାସକ ଦଳ ବିଜେଡିର ହାତ ବାରିସି ହେଇ କାମ କରୁଛି। ସେଇ କଥା ଆମେ ଆଜି ଗୋଟେ ଫାଷ୍ଟ ଇନଫର୍ମେସନ ରିପୋର୍ଟ ଆଳି ଥାନା ଦେବାକୁ ଆସିଥିଲୁ। ଧର୍ତ୍ତବ୍ୟ ଅପରାଧ ହେଇଛି ଆଜି ମନ୍ତ୍ରୀଙ୍କ ଦ୍ୱାରା। ତାଙ୍କ ବିରୁଦ୍ଧରେ କ୍ରିମିନାଲ ପ୍ରୋସିଡିଂ କରିବା ପାଇଁ ଏଫଆଇଆର ଦିଆଯିବ। ଆମେ ଆଶା କରୁଛୁ, ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଏ କମ୍ପ୍ଲେନ୍ ବହୁ ଉପରକୁ ଯିବ, ଭାରତୀୟ ନିର୍ବାଚନ କମିଶନଙ୍କ ପାଖକୁ ମଧ୍ୟ ଏଟା ଯିବ। ଏଇଭଳି ଆଚରଣ ବିଧି ବାରମ୍ବାର ଉଲ୍ଲଂଘନ କରାଯାଏ, ଶେଷରେ ଅବାଧ ନିର୍ବାଚନ ହେବା ଅସମ୍ଭବ ହେଇଯିବ।
କିନ୍ତୁ ଅନ୍ୟପଟେ ବିଜେଡି ସଭାପତି ସନାତନ ମିଶ୍ର କହିଛନ୍ତି, ଯେତେବେଳେ ଲୋକସଭା ପ୍ରାର୍ଥୀ ମନ୍ଦିରକୁ ଠାକୁର ଦର୍ଶନ କରିବାକୁ ଆସିଥିଲେ, ସେତେବେଳେ ହଜାର ହଜାର ବିଜେଡି ଶୁଭେଚ୍ଛୁ ତାଙ୍କୁ ସ୍ୱାଗତ କରିବାକୁ ଆସିଥିଲେ ବୋଲି।
ନାଇଁ, ଆମର ସେମିତି କିଛି ତ ପ୍ରୋଗ୍ରାମ ହେଇନି। ଆଚରଣ ବିଧି ଭାଙ୍ଗିଲା ଭଳିଆ କିଛି ପ୍ରୋଗ୍ରାମ ହେଇନି। ଆମର ଏମପି କ୍ୟାଣ୍ଡିଡେଟ୍ ବା ଆମର ଲୋକସଭା ସାଂସଦ ପ୍ରାର୍ଥୀ ଆସିଥିଲେ ବରାହୀ ଦର୍ଶନ କରିବା ପାଇଁ। ସବୁଦିନ ପାଇଁ କମ୍ପ୍ଲେନ୍ ହୁଏ। କିଛି ତ ନିର୍ବାଚନ ମଣ୍ଡଳୀ କିଛି କରିନାହାନ୍ତି, କେବଳ ଏଇ କମ୍ପ୍ଲେନ୍ ବା ଅଭିଯୋଗ ଭିତରେ ସେ ରହିଯାଇଛନ୍ତି। ନାଇଁ, ଆମେ ପରମିସନ୍ ଆଣିବାର କିଛି ଆବଶ୍ୟକତା ନଥିଲା। ଆମର ସେମିତି ଯଦି ପ୍ରୋଗ୍ରାମ କିଛି ଥାନ୍ତା, ତାହେଲେ ଆମେ ପରମିସନ୍ ଆଣିଥାନ୍ତୁ। ଯେତେବେଳେ ଆମର ଲୋକସଭା ସାଂସଦ ବା ପ୍ରାର୍ଥୀ ଯେତେବେଳେ ଆସିଛନ୍ତି ଦର୍ଶନ କରିବା ପାଇଁ, କିଏ ଶୁଭେଚ୍ଛୁମାନେ କି ଭେଟିଥିବେ, ତେଣୁ ସେଇଟା ଗୋଟେ ବଡ଼ କଥା ନୁହଁ। ସେମିତି ଧରଣର କିଛି ଆମର ପ୍ରୋଗ୍ରାମ ହେଇନାହିଁ। ହେଇଥିଲେ ତ ଆମେ ନିଶ୍ଚୟ ପରମିସନ୍ ଆଣିଥାନ୍ତୁ। ପରମିସନ୍ ଆଣି ଆମେ ଆମ ଢଙ୍ଗରେ କରିଥାନ୍ତୁ।
ଦେଖିବାକୁ ବାକି ରହିଲା ଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି। ଆଳିରୁ ସବିତ ନାୟକଙ୍କ ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।